ଚିକେନ୍ କଷା ରେଡ଼ି ହେଇଗଲା। ଗରମ ମସଲା ବର୍ତ୍ତମାନ ଦେଇଦେବା। ତାପରେ ଧନିଆ ପତ୍ର ପକାଇଦେବା। ତରକାରୀ ଏବେ ବାଢ଼ିବା। କେମିତି ଲାଗୁଛି ତମେ କ'ଣ କହୁନ? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଚିକେନ୍ ହେବ। ଯେହେତୁ 12ଟା ଅଛି, ସ୍ତ୍ରୀ ଲୋକମାନେ ସିନା ଖାଇବେନି, ପୁଅ ପିଲା ଖାଇବେ। ଚିକେନ୍ ପାଇଁ ମୁଁ ଏଠି ସବୁ ରେଡ଼ି କରିଛି। ଅଦା, ରସୁଣ, ତେଜପତ୍ର, ଗରମ ମସଲା, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ। ଆଉ ଏଠି ରହିଲା ଚିକେନ୍। ମିଟ୍ ମସଲା ଯେହେତୁ ସାଧାରେ ବି ଏଠି ହେଇଯାଇଛି ଆମର ଭାତ। ଆଜିର ଦିନର ରୋଷେଇ ଭାତ, ଡାଲି, ବାଇଗଣ ଭଜା। ମସଲା କଷିବା ଏଥରକ। ମୁଁ ଟିକେ ଲାଲ ହେବା ପାଇଁ ଟିକେ ଚିନି ପକାଇ ଦେଇଛି, ପକାଇଦେଲି। ପିଆଜ ପକାଇଦେବା। ଭଲ ଭାଜିଲା ପର୍ଯ୍ୟନ୍ତ କଷିବା। ଲୁଣ ପକାଇ ଦେଇଛେ, ବହୁତ କଷିବା। ଦେଖନ୍ତୁ, ମସଲା ଫୁଟୁଛି ଆମର। ଏଥରକ ଆଳୁ ଦେଇଦେବା। ଆଳୁ ତା ଦେହରେ ସିଝିବାକୁ ଛାଡ଼ିଦେବା। କିଛି ସମୟ ଘୋଡ଼େଇ ଦେବା। କଲର୍ ବି ଆସିଗଲାଣି। ଏଥରକ ଆମେ ଚିକେନ୍ ପକାଇଦେବା। ପ୍ରାୟତଃ ମସଲା ହେଇ ଆସିଲାଣି। ଦେଖନ୍ତୁ, ଯେହେତୁ ଆମର ଆଜି ଟମାଟୋ ନଥିଲା, ଟମାଟୋ କେଚପ୍ ଟିକେ ପକାଇଦେବା। ହେଇଯିବ ଏତିକି। ଚିକେନ୍ ବର୍ତ୍ତମାନ ରେଡ଼ି। ରୋଷେଇ ଘରେ। ହଁ, ମୁଁ ଦେଇଛି, ଯାଉନୁ, ସେ ଏସି ଲାଗିଥିବ।